Jay Jagannath, welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ବର୍ତ୍ତମାନ ମୁଁ ଯାଉଛି ସମ୍ବଲପୁର ଆଣ୍ଡ ଆଜିର ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଫାର୍ଷ୍ଟ ସେମିଷ୍ଟାର ତ ସରିଯାଇଥିଲା, ଘରକୁ ଆସିଥିଲି। ତ ସେକେଣ୍ଡ ସେମିଷ୍ଟାର ବି ଏବେ ସରିଯାଇଛି। ତ ହୋଲ୍ ସେକେଣ୍ଡ ସେମିଷ୍ଟାର ଭିତରେ କ'ଣ କ'ଣ ସବୁ ଆମେ କଲୁ, ତ ସେସବୁ। ଏଇଟା ମୁଁ ଜଷ୍ଟ ଯେଉଁଦିନ ଗଲି ସେଦିନ ଖୁସୁକୁ ବହୁତ ମିସ୍ କରୁଥିଲି, ତ ଶିବୁ ଖୁସୁର ଗୋଟେ କ୍ଲିପ୍ ମୋତେ ପଠାଇଥିଲା। ଆଣ୍ଡ ଆମର ପାଠପଢ଼ା ଭିତରେ ଆମେ ରିଲ୍ସ ବି ବନଉ, ବହୁତ ମଜାମସ୍ତି ବି କରୁ। ଆଣ୍ଡ ଆମ ଇଣ୍ଟରନାଲ୍ ସରିଗଲା।
ଫେମସ୍ ଜାଗାଟେ, DSLR photo ଉଠେ। ମୁଁ ତମର ପଛଆଡ଼ୁ ରେକର୍ଡ଼ କରି ଛାଡ଼ିଦେବି, ରହିଥା।
Hi, this is James. This is I love Sambalpur. Actually, I love Sambalpur.
ଆଚ୍ଛା, ଓକେ, ଚଲୋ। ଆଇଥିଲେ କାଣା ପାଇଁ ଦେଖୁଛେ କାଣା?
ଚାଲ।
हाय, हेलो, कहाँ है? कहाँ? I love Sambalpur में। କାଣା ଦେଖେଇଥିଲ? ଆଉ ତ ଫାଇନାଲି ଆଜି ଆମର ଇଣ୍ଟରନାଲ୍ ସରିଗଲା, ତ ଆମେମାନେ ସମସ୍ତେ ଆସିଛୁ ବୁଲି I love Sambalpur. ଦେନ୍ ଆମର ସେଇଠୁ ବହୁତ ଜିନିଷ କିଣାକିଣି କରିକି ନେବାର ଅଛି।
Please, please, please.
କାଣା ଏ ଅନ୍ଧାରରେ ଏ ମୋର ଉଠଉନୁ, ଉଠା। ମୋ ଛତାଟା ଦେଖାଯାଉଛି, ଉଠା।
ଗଲା, ମୋର ଗୋଟେ ଉଠେଇ ଦେ ପ୍ଲିଜ୍। ସବୁବେଳେ ଛୁଆ।
ଉଠା, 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 ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ମୁଁ ଚାହିଁବି ପଛଆଡ଼ୁ। ହଁ, ଚାଁ ଛତାଟା ଦିଶୁଛି ଆଉ।
ଉଠେ, ସେ ରାଗିଗଲାଣି।
ଫ୍ରଣ୍ଟରେ ଓଲଟା ଦିଶୁଛି।
ସେ ବ୍ରିଜ ସେପଟୁ ଯାଇଥାନ୍ତେ କି ଆମେ ବୁଲି?
ଓ ମାଇ ଗଡ୍, ମୋ ବ୍ଲଗ୍ ଅନ୍ ହେଇକିନି ଅଛି। ମୁଁ ତା ଦେହରେ ଫଟୋ ଉଠେଇ ପୋଜ୍ ଦେଇ କ'ଣ ହେଉଛି। That side, our Mahanadi bridge.
କୁଆଡ଼େ ଯାଉଛ?
ମୁଇଁ ବି ଫ୍ରଣ୍ଟରେ ଉଠାମି।
I love Sambalpur ତ ବୁଲିଦେଲୁ। ଦେନ୍ ସେଇ ବାଟ ଦେଇକି ଆମେ ଜଷ୍ଟ ଯାଉଥିଲୁ, ତ ଗୋଟେ ଜିନିଷ ଦେଖିଲୁ ଯେଉଁଟାକି ୟୁନିକ୍ ଲାଗିଲା। କ'ଣ ପାଇଁ କେଜାଣି ରାସ୍ତା ମଝିରେ ଏତେ ବଡ଼ ଗୋଟା ଗାଡ଼ିର ମିରର ଟାଇପ୍ର ଲାଗିଥିଲା। ସୋ ସେଠି ଟିକେ ଫଟୋ ଉଠେଇଥିଲୁ। ଦେନ୍ ବାଟରେ ଗୋଟେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପଡ଼ିଲା, କିନ୍ତୁ ଗେଟ୍ ଦିଆଯାଇଥିଲା, ସୋ ବାହାରୁ ବାସ୍ ଦେଖିଲୁ। ଆଣ୍ଡ ହଁ, ବାଟରେ ଗଲାବେଳେ ଖ୍ରୀଷ୍ଟିଆନ ମାନଙ୍କର ସେ ଯେଉଁ ମାନେ ଲୋକମାନେ ମରିଗଲା ପରେ ଯେଉଁ ତାଙ୍କର ମାନେ କବର ଦିଅନ୍ତି, ସେଇ ଜାଗାଟା ବି ଦେଖିଥିଲି, ହେଲେ ତାକୁ କ୍ୟାପଚର୍ କରିପାରିଲିନି, ଭୁଲିଗଲି। ଆଣ୍ଡ ଏଇଟା ଗୋଟେ ଦେଖିଲି, ମାନେ ୟୁନିକ୍ ଡିଜାଇନର ହେଇଥିଲା ଗୋଟେ ଇଏ ଘର କି କ'ଣ ସେଇଟା ବି ଜାଣିନି, ବାସ୍ ୟୁନିକ୍ ଲାଗିଲା, ସୋ ତାର ଗୋଟେ କ୍ଲିପ୍ ନେଇଗଲି। ଯେହେତୁ ଆଗକୁ ଆମର ରାକ୍ଷୀ ଥିଲା, ସୋ ଆମେ ରାକ୍ଷୀ କିଣିବାକୁ ଯାଇଥିଲୁ, ବଟ୍ ଆମେ ଜାଣିନଥିଲୁ କି ରାକ୍ଷୀ ଦିନ ହିଁ ଆମର ଏକ୍ଜାମ୍ ଥିବ।
ସମ୍ବଲପୁରୀ ରାକ୍ଷୀ ମିଳସି? ସମ୍ବଲପୁରୀ ରାକ୍ଷୀ ମିଳସି?
ସମ୍ବଲପୁର ରାକ୍ଷୀ।
କୋଉଠି ମିଳେ?
ସମ୍ବଲପୁର ରାକ୍ଷୀ କଣଟା?
ବଡ଼ ସୁନ୍ଦର ଲାଗୁଛି। ଗାଈ ରାକ୍ଷୀ କେତେ ସୁନ୍ଦର ଲାଗୁଛି।
20 ଟଙ୍କା।
ବହୁତ ସାରା ଭଲ ଭଲ ରାକ୍ଷୀ ଥିଲା, ବଟ୍ ମୁଁ ସେଥିରୁ ଦୁଇଟା ରାକ୍ଷୀ କିଣିକି ନେଲି, କାରଣ ଯେହେତୁ ଏକ୍ଜାମ୍ ଅଛି ତ ଘରକୁ ଆସି ପାରିନଥାନ୍ତି, ତ ସେଥିପାଇଁ ବାସ୍ ଯେତିକି ପାରିଲି ଆଣିଲି। ଆଣ୍ଡ ବାଟରେ ଯାଉ ଯାଉ ଆମେ ଗୋଟେ ମନ୍ଦିର ଦେଖିଲୁ, ଯେଉଁଟାକି ଦୁର୍ଗା ମାଆଙ୍କ ମନ୍ଦିର ଥିଲା। ଆଣ୍ଡ ଆ ପୂର୍ବରୁ ବି ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର ଦେଖିଥିଲୁ, କିନ୍ତୁ ଏଇଟା ଟିକେ ବଡ଼ ମନ୍ଦିର ଥିଲା। ସୋ ଆମେ ଯାଉଛୁ ଏବେ ଦୁର୍ଗା ମନ୍ଦିର ବୁଲିବାକୁ।
କେନ୍ତା ଲାଗୁଛନ୍? ମସ୍ତ ମସ୍ତ।
ଭଲ ଲାଗୁଛି।
ଆଉ ଏଠି ଅଲଗା ଟାଇପ୍ର। ଆମର ସିଆଡ଼େ ଖାଲି ଏମିତି, ଆଉ ତା ଦେହରେ ଚଟଣି ମଟଣି ଦେଇଥିବ, ଖାଅ।
ଚକୁଳି, ଏଇଟା ଦୋସା।
ହଁ, ଦୋସା କୁହନ୍ତି, କିନ୍ତୁ ଖାଲି ଚକୁଳି, ତା ସାଙ୍ଗେ ତରକାରୀ ଟାଇପ୍ର ଦିଅନ୍ତି, ଛୋଲେ ଭରିକା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସମ୍ବଲପୁରର ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର। ଆଣ୍ଡ ଏଠିକି ଆସିବାର ରିଜନ୍ ହେଉଛି, ପରୀକ୍ଷା 2-3 ଦିନ ଆଗରୁ ଜଷ୍ଟ ମୋତେ ବହୁତ ଜୋରେ ଜ୍ୱର ହେଇଯାଇଥିଲା। ଆଣ୍ଡ ଜ୍ୱର ବି ହେଇଥିଲା, ଥଣ୍ଡା ବି ହେଇଥିଲା, କାଶ ଫାଶ ସବୁ। ତ ଏକ୍ଜାମ୍ ବେଳକୁ କେମିତି ବେଶୀ କିଛି ନ ହେଇଥାଉ, ତ ସେଥିପାଇଁ ଆମେମାନେ ଯାଇଥିଲୁ ମେଡ଼ିକାଲ। ଆଣ୍ଡ ଆକ୍ଚୁଆଲି ଏକା ମୋର ହିଁ ଦେଖେଇବାର ଥିଲା ଡକ୍ଟର, ବାକି ମିଶିକି ସମସ୍ତେ ଯାଇଥିଲୁ। ଆଣ୍ଡ ମେଡ଼ିକାଲ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆକ୍ଚୁଆଲି ବାହାରୁ ତ ବହୁତ ହି ମାନେ ସୁନ୍ଦର ଲାଗିଲା ଦେଖିକି, ଆଣ୍ଡ ଭିତରେ ବି ଦେଖିଲୁ କି ବହୁତ ବଡ଼ ମେଡ଼ିକାଲଟେ ଥିଲା। ଆଣ୍ଡ ବହୁତ ସାରା ଲୋକ ବି ଯାଉଥିଲେ। ଆଣ୍ଡ ଭିତରକୁ ଗଲା ପରେ ଆମେ ଜାଣିଲୁ କି ବାହାରେ ଯାଇକି ଫାର୍ଷ୍ଟ ଟିକେଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆସିଛୁ ଏଠି ଟିକେଟ୍ କରିବା ପାଇଁକା। ତ ଟିକେଟ୍ ସରିଗଲା। ଆଣ୍ଡ ଇଣ୍ଟରେଷ୍ଟିଂ ହେଉଛି, ଆମେ ଏଠିକି ଯେଉଁ ଯାଇଥିଲୁ, କିଛି ସ୍ପେଶାଲ୍ ଜିନିଷ ଦେଖିଥିଲୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଥିଲା।
ନିହାରିକା ହସ୍ପିଟାଲ ଯାଇଛନ୍ତି ଆଉ ଆମେ ଏଠି ଯାଉଛୁ। ଚର୍ଚ୍ଚ ଗୋଟେ ଆଗରେ ଅଛି, ଦେଖିପାରୁଥିବେ। ମୁଁ ଆକୁ ଜୁମ୍ ଟିକେ କରିଦେଉଛି, ଦେଖିପାରିଲେ? ଆଚ୍ଛା, ଆମେ ଯାଉଛୁ, ଗଲେ ଦେଖେଇବି ଆଉ ଟିକେ ଭଲ କି। ଆଉ ଆମେ ବର୍ତ୍ତମାନ ଆସି ଚର୍ଚ୍ଚ ପାଖାପାଖି ପହଞ୍ଚିଗଲୁ। ଭାବୁଛୁ ଯିବୁ ନା ଯିବୁନୁ। ନିହାରିକା ଭଏସ୍, ନିହାରିକା ଏମିତି କୁହନ୍ତି।
ଦେଖିବା, ଯାଇଦେଲେ ଯିବା।
ଦେଖିବା, ଯାଇଦେଲେ ଯିବା।
ଚର୍ଚ୍ଚକୁ କାହିଁକି ଯିବା? ସବୁ ଧର୍ମକୁ ସମ୍ମାନ ଜଣାଇବା ହେଉଛି ଆମର କର୍ତ୍ତବ୍ୟ।
ଆଉ ଏଇଟା କ'ଣ ଗୋଟେ ସାମସନ୍ ମ୍ୟାନସନ୍।
ଧର୍ମକୁ ସମ୍ମାନ ଦେବୁ, ଗୋଟେ ତତେ ବିଦା କରିଦେବେ, ଟିକେ ପଚାରିଦେବେ ଆସି ବାହାରେ।
ଏଇଟା ଜେ ଚର୍ଚ୍ଚ। ଇଏ ହେଲା ଓଡ଼ିଶା ବାପ୍ଟିଷ୍ଟ ଚର୍ଚ୍ଚ। ଆଉ କ'ଣ?
ତାଲା ପଡ଼ିଛି, ପଳେଇବା।
ତାଲା ପଡ଼ିଛି। ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ। ଆମେ ଏଇପଟ ବାଟରେ ଆସିଲୁ ଆଉ ସେପଟେ ଲେଫ୍ଟ ସାଇଡ଼୍ ଗଲେ ହସ୍ପିଟାଲ, ରାଇଟ୍ ସାଇଡ଼୍ ଗଲେ GM college.
ମୁଁ ଡକ୍ଟର ଦେଖିବା ଭିତରେ ସେମାନେ ଅଲରେଡ଼ି ଏ ଜାଗାଟା ବୁଲିବାକୁ ଆସିଥିଲେ। ଆଣ୍ଡ ଚର୍ଚ୍ଚ ଭିତରେ ସେ ଦେଖେଇ ଦେବାକୁ ଚାହୁଁଥିଲା, ବଟ୍ କ୍ୟାମେରା ଆଲାଉ ନଥିଲା। ଆଣ୍ଡ ଦେନ୍ ତା ପରେ ପରେ ଆସିଗଲା ଆମର ଏଇ ଯେଉଁ ଶ୍ରାବଣ ମାସର ବୋଲବମ୍। ତ ଶିବୁ ଏଥରକ ଯାଉଥିଲା ବୋଲବମ୍। ଆଣ୍ଡ ଫାର୍ଷ୍ଟ ଟାଇମ୍ ପୁଅ ଆମର ଯାଇଛି କପିଳାସ ବୋଲବମ୍ରେ। ଗ୍ରେଟ୍। ନାଉ ଏକ୍ଜାମ୍ ଟାଇମ୍ ଆସିଗଲା। ଆଣ୍ଡ ଏକ୍ଜାମ୍ ଟାଇମ୍ରେ ମୁଁ କିଛି ବି କ୍ଲିପ୍ ନେଇପାରିନି। ବାସ୍ ଦିନେ ଏମିତି ପଢ଼ୁ ପଢ଼ୁ ମୁଡ଼୍ ନଥିଲା ପଢ଼ିବାକୁ କି କ'ଣ ପତା ନାହିଁ, ସୋ ଟିକେ ନାକୁରୁ ଗୋଟେ ଏମିତି ଗୋଟେ ଟାଇମ୍ ପାସ୍ ଟାଇପ୍ର ଗୋଟେ କ୍ଲିପ୍ ନେଇଯାଇଥିଲି। ଆଣ୍ଡ ଏଇଟା ହେଉଛି ମୋ ପଢ଼ିବା ପୋଜ୍। ମୁଁ ପ୍ରାୟ ଟାଇମ୍ ଏମିତି ହିଁ ଶୋଇକିନି ପଢ଼ୁଥାଏ। ବାସ୍, ଏକ୍ଜାମ୍ ଦେଇକି ତ ଆସିଛି, ଦେଖାଯାଉ କେମିତି କ'ଣ ହେଉଛି ଏକ୍ଜାମ୍। ଆଣ୍ଡ ବହୁତ ଟେନସନ୍ ଥିଲା, କାରଣ ଗୋଟିଏ ମାସରେ ଏକ୍ଜାମ୍।
ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଣ୍ଡ ଆମର ଯେହେତୁ ସେକେଣ୍ଡ ସେମ୍ ଚାଲିଛି, ତ ସେଥିପାଇଁ ମୁଁ ଘରକୁ ଯାଇପାରିଲିନି। ଯେହେତୁ ଘରକୁ ଯାଇପାରିଲିନି, ତ ରାକ୍ଷୀ ତ ବାନ୍ଧି ପାରିବିନି ଭାଇକି। ତ ମୁଁ ଏବେ ଯାଉଛି ମନ୍ଦିରକୁ। ଜାଣିନି ବି ମନ୍ଦିର ଖୋଲା ଥିବ କି ନାହିଁ। ହୋପ୍ ଖୋଲା ଥାଉ। ରାକ୍ଷୀଟା ଯାଇକି ଠାକୁରଙ୍କୁ ଦେଇଦେବି, ଆଉ ଯାହା ମାଗିବାର ଥିବ ମାଗିଦେବି।
ମୋତେ ଲାଗୁଥିଲା କି ମନ୍ଦିର ଖୋଲା ଥିବ ଆଣ୍ଡ ମନ୍ଦିର ଖୋଲା ବି ଅଛି। ସୋ ବହୁତ ଖୁସି। ପୁଣି ମହାଦେବ ମନ୍ଦିର ଖୋଲା ଅଛି। ତ ଚାଲନ୍ତୁ।
ତ ମୁଁ ମନ୍ଦିରକୁ ଯାଉଛି ଆଣ୍ଡ ବହୁତ ଖୁସି ହେଲି ଦେଖିକି କି ମନ୍ଦିର ଖୋଲା ଅଛି, କାରଣ ମୁଁ 12ଟା ବେଳକୁ ଯାଉଥିଲି ଆଣ୍ଡ 12ଟା ବେଳକୁ ଭାବିନଥିଲି ମନ୍ଦିର ଖୋଲା ଥିବ, ବଟ୍ ମନ୍ଦିର ଖୋଲା ବି ଥିଲା। ତା ସହିତ ଗୋଟେ ନୂଆ ଜିନିଷ ଦେଖିଲି କି ମୁଁ ଆ ପୂର୍ବରୁ କେବେ ରୁଦ୍ରାଭିଷେକ ହେବାର ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଆଣ୍ଡ ଦୁଇ ଜଣ କରୁଥିଲେ, ତ ମୁଁ ଦେଖିକି ଫାର୍ଷ୍ଟ ବୁଝିପାରିଲିନି କି ଆକ୍ଚୁଆଲି କେଉଁ ପୂଜା ଚାଲିଛି ବୋଲି। ଦେନ୍ ବହୁତ ସମୟ ଦେଖିଲା ପରେ ଫିଲ୍ ହେଲା କି ବୋଧେ ଏଇଟା ହେଉଛି ରୁଦ୍ରାଭିଷେକ। ଆଣ୍ଡ ସରିଲା ପରେ ଯାଇ ଜାଣିଲି କି ହଁ, ଏଇଟା ରୁଦ୍ରାଭିଷେକ ହିଁ ହେଉଥିଲା। ସୋ ଏମିତି ଆଣ୍ଡ ସେପଟେ ଯେହେତୁ ତାଙ୍କର ରୁଦ୍ରାଭିଷେକ ଚାଲିଥିଲା, ତ ନନା କହିଲେ କି ୱେଟ୍ କର, ତାଙ୍କର ରୁଦ୍ରାଭିଷେକ ସରୁ, ଦେନ୍ ଯାଇକି ତୁମେ ରାକ୍ଷୀ ଚଢ଼େଇ ପାରିବ। ସୋ ମୁଁ ଏପଟ ସାଇଡ଼୍ରେ ଆସିକି ଠାକୁରଙ୍କୁ ନମସ୍କାର କଲି ଆଣ୍ଡ ଭାଗ୍ୟକୁ ପତା ନାହିଁ କେଉଁଠୁ, ବଟ୍ ମୋତେ ଫୁଲ ବି ମିଳିଥିଲା ସେଠି। ମୁଁ ନେଇକି ଯାଇନଥିଲି ଫୁଲ, ବଟ୍ ମୋତେ ଫୁଲ ମିଳିଥିଲା ଆଣ୍ଡ ଫୁଲ ମୁଁ ନେଇକି ଚଢ଼େଇଥିଲି। ଦେନ୍ ବାସ୍ ବସିଥିଲି ରୁଦ୍ରାଭିଷେକ ପାଖରେ, ପତା ନାହିଁ କେଉଁଠୁ କ'ଣ ହେଲା, ବଟ୍ ଗୋଟେ ତିନି ପାଖୁଡ଼ା ବାଲା ବେଲପତ୍ରଟେ ସେ ଆସି ମୋ କୋଳରେ ପଡ଼ିଲା। ଜାଣେନି କେଉଁଠୁ ଆସିଲା, ବଟ୍ ମୁଁ ସେଇଟାକୁ ସାଙ୍ଗରେ ନେଇ ଚାଲି ଆସିଲି। ଆଣ୍ଡ ତାଙ୍କର ହେଇ ବର୍ତ୍ତମାନ ଚାଲୁଛି ରୁଦ୍ରାଭିଷେକ ପୂଜା, ତ ଦେଖନ୍ତୁ।
ସୋ ହାପି, ମୁଁ ରାକ୍ଷୀ ଚଢ଼େଇକିରି ଆସିଲି ଆଉ ଦକ୍ଷିଣା ବି ଦେଇଦେଲି। ଆଣ୍ଡ ଏବେ ଦୋକାନରୁ କିଛି କିଣିବାର ଅଛି, ତ କିଣିକି ଯିବି।
ରାକ୍ଷୀରେ ଘରକୁ ଆସିପାରିବିନି, ସୋ ଏଇ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ମୋ ଭାଇ ପାଇଁ। ଏଇ ଆମର ସେକେଣ୍ଡ ସେମିଷ୍ଟାର ଭିତରେ ବି ଆସିଯାଇଥିଲା ଆମର ଟିଚର୍ସ ଡେ। ସୋ ବହୁତ ହି ସିମ୍ପଲ୍ ୱେରେ ଆମେ ଟିଚର୍ସ ଡେ କରିଛୁ, ବାସ୍ ଯେତିକି ଟାଇମ୍ରେ କରିହେଲା।
କିନ୍ତୁ ଆମ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ବୋଲି କାହିଁକି ସମ୍ବୋଧନ କରାଯାଉନି? ସେମାନେ ଗୁରୁ। ମୁଁ ଯେତେବେଳେ କ୍ଲାସ୍ ନିଏ, ସେମାନେ ମୋର ଗୁରୁ ହୁଅନ୍ତି, ଛାତ୍ରମାନେ ମୋର ଗୁରୁ। ମୁଁ ଯାହା ଭୁଲ କରିବି, ସେମାନେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରନ୍ତି ମୋର, ଆଜ୍ଞା, ଏଇ ଜାଗାରେ ଭୁଲ ହେଲା, ଏଇଟା କ'ଣ ପାଇଁ ଏମିତି ହେଲା, ଏଇ ପ୍ରଶ୍ନ ପଚାରନ୍ତି ମୋତେ। ସେମାନେ ସେ ସମୟରେ ଗୁରୁ। ତେଣୁ ମୋର ଏଇ ଗୁରୁ ତୁଲ୍ୟ ସମସ୍ତେ ମୋ ଛାତ୍ରୀମାନେ, ତମମାନଙ୍କୁ ମୁଁ ସେଇ ଗୁରୁ ବିବେଚନା କରୁଛି। ସବୁ ଜାଗାରେ ସମସ୍ତେ ଗୁରୁ। ଜନ୍ମ ହେଲା ମାତ୍ରକେ ଗୁରୁ, ସମସ୍ତେ ଗୁରୁ। ସମସ୍ତଙ୍କୁ ଆମେ ବିଚାର କରିବାର ଅଛି, ସମସ୍ତଙ୍କୁ ଭଲ ପାଇବାର ଅଛି। ନାଇଁ ସିଏ ଭଲ ନାହିଁ, ସିଏ ଖରାପ, ଇଏ ସିଏ ଇଏ ଏଇ ସବୁ ବିଚାର ଆମ ପାଖରେ ରହିବା କଥା ନୁହେଁ।
ପିଲାମାନେ ଟିକେ ଡିଷ୍ଟର୍ବ କରିବେ। ଏ ସମସ୍ତେ ଲାଉଡଲି ହାପି ଟିଚର୍ସ ଡେ।
ଆମର ଏଇଟା କେବେ ବି ହୁଏନି।
ଟିଚର୍ସ ଡେ ସରିଛି କି ନାହିଁ, ତାପରେ ପରେ ସାଙ୍ଗେ ସାଙ୍ଗେ ପଡ଼ିଗଲା ଜନ୍ମାଷ୍ଟମୀ। ତାପରେ ବି ଆମର ପରୀକ୍ଷା ଥିଲା 7ରେ।
ପୁରା କ୍ୟାମେରା ଭିଡ଼ିଓ ବନା ଚାଲିଛି। ଆହୁରି ଆହୁରି ପାଣି ବାହାରିବ।
ଚିକେନ ବି ପାଣି ବାହାରେ।
ସେଥିଲାଗି ଚିକେନ କଷାରେ
ଆଜି ଆମେ ସେ ଜେମ୍ ଜେମ୍ ଡାକିଲୁ, ସେ ଗୁପଚୁପ୍ ବାଲା କହୁଛି, କାହା ନାଁ ଜେମ୍? ମୁଁ କହିଲି ତାର। ଅନେଇଲା, ଆଉ କିଛି କହିଲାନି। ଯେମିତି ତମେ କହିଲ କ'ଣ ହେଲା।
ସେତିକି ବେଳେ?
ହଁ, ସେଇ ପଚାରୁଥିଲା ଜେମ୍ କିଏ।
ଆଚ୍ଛା, ମୋତେ କଲେଜରେ ଫେମସ୍ କରିଦେବା ଲାଗିଲାଣି।
ଆକ୍ଚୁଆଲି ଜେମ୍ ନାଁଟା ୟୁନିକ୍ ଲାଗୁଛି ବୋଲିକି ହିଁ ସମସ୍ତେ ପଚାରୁଛନ୍ତି। ଆଉ ବାକି ସବୁ ଭାବୁଥିବେ ବି କି ତମେ ମାନେ ସାଉଥ୍ ସାଇଡ଼୍ର।
ହଁ ବି ଦେଖାଯାଉଛି। ଖାଲି ଆଉ ଟିକେ କଲେ ଯଦି ଚୁଟି ହେଇଯାଇଥାନ୍ତା, ଆଉ ଟିକେ କଳା ହେଇଯାଇଥାନ୍ତି।
କାହିଁ, ସିଆଡ଼ିକା ଲୋକଙ୍କର କ'ଣ କଲି ଚୁଟି?
ପ୍ରାୟ କଲି।
ଏ ହିରୋଇନ୍ ଗୁଡ଼ାଙ୍କର ତ ସିଧା ସିଧା।
ନା, ହିରୋଇନ୍ ଗୁଡ଼ା ପୁଣି ଗୋରା ଗୋରା ନା ନାହିଁ? ମୁଁ ସାଡ଼େ ସବୁ କଳା।
ସଜ ହେଇଯାଆନ୍ତି, ବାକି ଗୋରା ବି ସେମାନେ।
ସେଇଆ ମୁଁ କହିଲି, ଆଉ ଟିକେ ଯଦି କଳା ହେଇଥାନ୍ତି, ଯେତିକି କଳା ଅଛି, ଆଉ ଟିକେ ଯଦି କଳା ହେଇଥାନ୍ତି।
ତମେ କଳା କୋଉଠି?
ନା, ସେଇ ଆଉ ଟିକେ ଯଦି କଳା ହେଇଥାନ୍ତି ଆଉ ଚୁଟି ଆଉ ଟିକେ କର୍ଲି ହେଇଥାନ୍ତା, ପୁରା ମୋତେ ଭାବିଥାନ୍ତେ ମୁଁ ସାଉଥ୍ ଇଣ୍ଡିଆ। ଆଉ ତା ଦେହରେ ମୁଁ ଯୋଉ ଚିତା ଚୈତନ୍ୟ ମାରି ବିନ୍ଦି ଟିକେ ମାରି
ପୁଣି ଯୋଉ ତା ଦେହରେ ଭାଷା ଯୋଉ ମିକ୍ସ କରିଦବ।
ଆଉ ତୁମ ଭାଷା ସାବାରେ।
ୱାଓ, ଚଙ୍ଗା ଦେଖାଯାଉଛି।
କ୍ଲାସ୍ ପଡ଼ିଛି ନା, ଆହୁରି ମସ୍ତ ଲାଗୁଥିବ।
କ୍ୟାମେରାକୁ ଚାହୁଁନ ଟିକେ, କେମିତି ଦେଖାଯାଉଛି ଅନା।
ମସଲାଟା ଭଲ କଷି।
Requested to mention their names who those who are employed, government or company.
Video କର, ଭିଡ଼ିଓ ଚାଲିଛି।
हाँ।
ତୁମର ବି ଫୁଲିଆ ପୁରା ପୋଡ଼ିଦେବା ଭାବୁଛ ତୁମେ ଆଉ।
झोली में निकलेगा। अरे
ପଡେ ଡାଇରେକ୍ଟ କିସି ପଇସା ମୂର୍ଖ।
अपने आप आ जाएगा ना। बस झोली भर के चली जा अपनी ससुराल।
ସବୁ ନେଇଗଲା।
ହେଇଗଲା।
ये पैसा छीनती हुई औरत।
मेरा पैसा है।
ଫାଇନାଲି ଏକ୍ଜାମ୍ ସରିଯାଇଛି ଆଣ୍ଡ ଅଳ୍ପ ପିଲା ଅଲରେଡ଼ି ଘରକୁ ପଳେଇ ଗଲେଣି। ଆଣ୍ଡ ପୁଣି ଆମର ଯେହେତୁ ଗଣେଶ ପୂଜା ଆସିଯାଇଛି, ସୋ ରୋଡ଼ ସାଇଡ଼୍ରେ ଆମର ଗଣେଶଙ୍କ ମୂର୍ତ୍ତି ବି ବିକ୍ରି ଚାଲିଲାଣି। ଆଣ୍ଡ ଆମେ ଆଜି ଆସିଛୁ ସବୁ କିଣାକିଣି କରିସାରିଲା ପରେ କାଲି ଘରକୁ ଯିବୁ ବୋଲିକି। ଆଣ୍ଡ କିଣିବାର ଥିଲା କ'ଣ ନା, ଯେହେତୁ ଗଣେଶ ପୂଜା ଆଗକୁ ଆସୁଛି, ତ ସେଥିପାଇଁକା ଡ୍ରେସ୍ କିଣିବାର ଥିଲା। ବଟ୍ ମୁଁ ମୋ ପାଇଁ ନାହିଁ, ମୋ ଭାଇ ପାଇଁ ଡ୍ରେସ୍ କିଣିବା ପାଇଁ ଯାଇଥିଲି। ଆଣ୍ଡ ବହୁତ କିଛି ଜିନିଷ କିଣିଲୁ।
କିତନି ଗଲୁ ଆମେ ଆସିଗଲୁ, ଆସିଗଲୁ ଆମେ ଆସିଗଲୁ। ନାଇଁ। ଆସିଗଲୁ ବହୁତ ସାରା ଟଙ୍କା ସାରିକିନି।
1600 ଟଙ୍କା ପଡ଼ିଲାଣି।
ହାଏ, ମରିଗଲି ଲୋ। ମୁଁ କହିବାକୁ ବି କିଛି ପେସେନ୍ସ ନାହିଁ, ଦେହ କ'ଣ ହେଇଗଲାଣି। ଫାଇନାଲି ଆମର ସେକେଣ୍ଡ ସେମିଷ୍ଟାର ସରିଯାଇଛି ଆଉ କାଲି ଘରକୁ ଯାଉଛି।
ତ ସେଥିପାଇଁକା ଆଜି ଆମେ ଯାଇଥିଲୁ, ବୁଲି ବୁଲିକିନି ଆସିଲୁ। କାଣା ତ ବୁଲିବାଲିକିନି ଏବେ ଆସିଲୁ, କିନ୍ତୁ ଖାଲି ବୁଲିଥିଲେ କଷ୍ଟ ଲାଗିନଥାନ୍ତା ବହୁତ। ଆଜି ଟଙ୍କା ଗୁଡ଼ିକ ଖର୍ଚ୍ଚ କରିଦେଇଛୁ, ବହୁତ ସାରା ଜିନିଷ କିଣି କିଣିକିନି ଆଣିଛୁ, ଯେଉଁଟାକି ମୁଁ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କିଣିକିନି ଆଣିଛି ଆଜି। ତ ମୁଁ ଏଇନା ଦେଖାଉଛି କ'ଣ କ'ଣ ସବୁ ନେଇକିନା ଆସିଛୁ ଆମେ। କିନ୍ତୁ ଆଜି ବହୁତ ଖର୍ଚ୍ଚ ହେଇଯାଇଛି, ବହୁତ ଖର୍ଚ୍ଚ, ମନ ଦୁଃଖ ଭାରି। ଦେଖୁଛି ଦେଖୁଛି, ଏଇଟା ଗୋଟେ କୁର୍ତ୍ତୀଟେ ଆଣିଛି, ଯେଉଁଟାକି ଆମ ସୁଇଟି ଭଉଣୀଙ୍କର ବାର୍ଥଡେର।
ଆକ୍ଚୁଆଲି ବାର୍ଥଡେରେ କ'ଣ ଗିଫ୍ଟ ଦେବି ଜାଣିପାରୁନଥିଲି। ସୋ ମାଇଣ୍ଡକୁ ଆସିଲା କି ଯେହେତୁ ସମ୍ବଲପୁରରେ ଅଛି, ସୋ ସମ୍ବଲପୁରରୁ କିଛି ଗୋଟେ ଗିଫ୍ଟ ନେଲେ ତାକୁ ଭଲ ଲାଗିବ। ଆଣ୍ଡ ସମ୍ବଲପୁରର ସ୍ପେଶାଲିଟି ହେଉଛି ତା'ର ସମ୍ବଲପୁରୀ ଡ୍ରେସ୍, ତ ସେଥିପାଇଁ ସମ୍ବଲପୁରୀ ଡିଜାଇନର ଗୋଟେ କୁର୍ତ୍ତୀ ଆଣିଲି। ଆଣ୍ଡ ଏ ଡ୍ରେସ୍ଟା ଆଣିଛି ମୋ ଭାଇ ପାଇଁକା ଗଣେଶ ପୂଜାରେ। ଆଣ୍ଡ ଏଇଟା ଭଲ ଲାଗିଲା, ବାପାଙ୍କ ପାଇଁ ଆଣିଛି, ବଟ୍ ଲାଗୁନି ବାପାଙ୍କୁ ହେବ ବୋଲି, ତ ସେଟା ଜେଜେଙ୍କ ପାଇଁକା ବି ହେଇଯିବ, ତ ଜେଜେଙ୍କ ପାଇଁକା ହେଇଗଲା। ଆଣ୍ଡ ଏତିକ ଡ୍ରେସ୍ ସବୁ ମୋ ରୁମମେଟ୍ ଯିଏ ସେ ଆଣିଛି, ସିଏ ବି ତା ବାପାଙ୍କ ପାଇଁକା ଡ୍ରେସ୍ ଆଣିଲା ଆଣ୍ଡ ତା ପାଇଁ ଆଣିଲା। ଫାଇନାଲି ଭୋର 5ଟାରୁ ଉଠିକିରି ଏବେ ଆମେ ଯାଉଛୁ ଘରକୁ।
ଆଖି ଗୁଡ଼ା ଭଲ ଦେଖାଯାଉନି।
ଫାଇନାଲି ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆମର କଟକରେ। ଆଣ୍ଡ କଟକରୁ ଏଇନା ମୋତେ ବାଦାମବାଡ଼ି ଯାଏଁ ଯିବାକୁ, କଟକ ନୁହେଁ, ନରାଜରୁ ବର୍ତ୍ତମାନ ମୋତେ ବାଦାମବାଡ଼ି ଯାଏଁ ଯିବାକୁ ପଡ଼ିବ। ସୋ ମୁଁ ଅଟୋରେ ଯାଉଛି। ଆଣ୍ଡ ଇଏ ଥିଲା ମୋର ସେକେଣ୍ଡ ସେମିଷ୍ଟରର ହୋଲ୍ ନାହିଁ, କିଛିଟା ପାର୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ସୋ ଆପଣମାନଙ୍କୁ ଯଦି ଏ ଭ୍ଲଗ୍ଟି ମୋର ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.